ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମେ ଅଲରେଡି ଷ୍ଟେପ୍ସ ନେଇଛୁ। ବିଭିନ୍ନ ସ୍ତରରେ ଆମର ମାନେ ଡିପ୍ଲୟମେଣ୍ଟ ମଧ୍ୟ ବଢ଼ିଛି। ଯେମିତି ଆପଣମାନେ ବି ଦେଖିଥିବେ, ଆମର QRT ବି ମୁତୟନ ହେଇଛି। ଆମର ରକ୍ଷକରେ ବି ଟିମ୍ ଆମର ମନ୍ଦିର ପାଖରେ ଆଲର୍ଟ ହେଇକି ରହୁଛନ୍ତି। ଆଣ୍ଡ ତାର ସାଙ୍ଗରେ ବିଭିନ୍ନ ସ୍ତରରେ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କୁହନ୍ତୁ, ରୁଫଟପ୍ ଡିପ୍ଲୟମେଣ୍ଟ କୁହନ୍ତୁ, ଅନ୍ୟାନ୍ୟ ଜିନିଷକୁ ଆମେ ଅଲରେଡି ପ୍ରସ୍ତୁତ ହେଇକି ଅଛୁ। ଦେଖନ୍ତୁ, ଇଏ ଘଟଣା ଆମ ନଜରକୁ ଆସିଲା ପରେ ବର୍ତ୍ତମାନ ଆମେ ଭେରିଫାଏ କରୁଛୁ କି ଉକ୍ତ ମହିଳା ଯୋଉ ପୁରୀରେ ଅଛନ୍ତି, ତାଙ୍କର ଯଦି ସେମିତି କିଛି ସମ୍ପୃକ୍ତତା ରହିଛି କି। ସେ ଜିନିଷକୁ ନେଇକି ଆମେ ସବୁ ଡିରେକ୍ସନରେ ଆମେ ଭେରିଫିକେସନ କରୁଛୁ। ତାର ସାଙ୍ଗରେ ଆମର ଷ୍ଟେଟ୍ର intelligence agency, central intelligence agency as well as Haryana police ସାଙ୍ଗରେ ବି ଆମେ ଟଚ୍ରେ ଅଛୁ। ଆଣ୍ଡ ଘଟଣାର କମ୍ପ୍ଲିଟ୍ ଭେରିଫିକେସନ ହେଇସାରିଲା ପରେ ଆମେ ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବୁ। ବର୍ତ୍ତମାନ ସେଟା ଅଣ୍ଡର ଭେରିଫିକେସନ ଅଛି। ଦେଖନ୍ତୁ, ସେ ଜିନିଷକୁ ନେଇକି ସେ ଯାହା ବର୍ତ୍ତମାନ ଜଣାପଡ଼ିଛି କି ସେ ଗଲା ବର୍ଷ ପୁରୀ ଆସିଥିଲେ ଆଣ୍ଡ ସେ ଜିନିଷକୁ ନେଇକି ଆମର ଭେରିଫିକେସନ ଚାଲିଛି। ଯେମିତି ମୁଁ ଆଗରୁ ବି କହିଲି କି ସବୁ ଘଟଣାର ପୂର୍ଣ୍ଣ ଭେରିଫିକେସନ କରିକି ଆମେ ସବୁ ଜିନିଷ ଆପଣମାନଙ୍କ ସାମ୍ନାରେ ରଖିବୁ। ସେଇଟା Haryana Police is doing that and ତାଙ୍କୁ ଯଦି ଆମଠୁ ଯଦି କିଛି ସହଯୋଗ ଦରକାର ପଡ଼ିବ, ସେଟା ଆମେ ନିଶ୍ଚିତ ରୂପରେ କରିବୁ। ସେ ଭେରିଫିକେସନ ହେଇସାରିଲା ପରେ ଆମେ କହିବୁ। ଆଣ୍ଡ ଅଗେନ୍, ଯେମିତି ମୁଁ କହିଲି, ଆମେ ହରିୟାଣା ପୋଲିସ ସାଙ୍ଗରେ ବି ଟଚ୍ରେ ଅଛି। ଯଦି ସେମିତି କିଛି ଇନଭଲଭମେଣ୍ଟ ଆସିବ, ଆମେ ତାକୁ ଟେକଅପ୍ କରିବୁ।
ଇନଭେଷ୍ଟିଗେସନ ସାର୍ କଣ କହୁଛି? ପ୍ରିୟଙ୍କା ସେନାପତି ସହିତ ଆପଣ ଇଣ୍ଟରୋଗେସନ କରିଥିଲେ?
ଅନଲେସ୍ କମ୍ପ୍ଲିଟ୍ ଭେରିଫିକେସନ ସରିବ, କିଛି ବି ଆମେ କହିପାରିବୁନି। ପୁରା ଭେରିଫିକେସନ ସରିଲା ପରେ ହିଁ ଆମେ କିଛି ତଥ୍ୟ ଦେଇପାରିବୁ। ସେ କିଛି ଦିନ ଆସିକି ପୁରୀରେ ରହିଥିଲେ। ମୁଁ ଯେମିତି ବାରମ୍ବାର ଆପଣମାନଙ୍କୁ କହି ଚାଲୁଛି, କମ୍ପ୍ଲିଟ୍ ଘଟଣାର ଭେରିଫିକେସନ କରିସାରିଲା ପରେ ହିଁ ଆମେ ଆପଣମାନଙ୍କୁ। ବର୍ତ୍ତମାନ ପୁରୀ ପୋଲିସ ତାଙ୍କୁ ଭେରିଫିକେସନ କରୁଛି। ଯେମିତି ମୁଁ କହିଲି, ବିଭିନ୍ନ ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗରେ ଆମେ ଟଚ୍ରେ ଅଛୁ। ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆମେ ଅଲରେଡି ଷ୍ଟେପ୍ସ ନେଇଛୁ। ବିଭିନ୍ନ ସ୍ତରରେ ଆମର ମାନେ ଡିପ୍ଲୟମେଣ୍ଟ ମଧ୍ୟ ବଢ଼ିଛି। ଯେମିତି ଆପଣମାନେ ବି ଦେଖିଥିବେ, ଆମର QRT ବି ମୁତୟନ ହେଇଛି। ଆମର ରକ୍ଷକରେ ବି ଟିମ୍ ଆମର ମନ୍ଦିର ପାଖରେ ଆଲର୍ଟ ହେଇକି ରହୁଛନ୍ତି। ଆଣ୍ଡ ତାର ସାଙ୍ଗରେ ବିଭିନ୍ନ ସ୍ତରରେ ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କୁହନ୍ତୁ, ରୁଫଟପ୍ ଡିପ୍ଲୟମେଣ୍ଟ କୁହନ୍ତୁ, ଅନ୍ୟାନ୍ୟ ଜିନିଷକୁ ଆମେ ଅଲରେଡି ପ୍ରସ୍ତୁତ ହେଇକି ଅଛୁ। ସେ ଜିନିଷକୁ ନେଇକି ଆମେ ଜିଲ୍ଲା ପ୍ରଶାସନଙ୍କ ସାଙ୍ଗରେ ଆଲୋଚନା କରିବୁ and then we'll come out with solution. ତାଙ୍କୁ ଅଲରେଡି ଏକ୍ସାମିନେସନ ହେଉଛି, ତାଙ୍କର ଭେରିଫିକେସନ ହେଉଛି and if required we'll do that. Verification ଘଟଣାର ଚାଲିଛି ଆଣ୍ଡ ଯଦି ସେଟା ମାନେ as per need we will go ahead. ଦେଖନ୍ତୁ, ସେଇ ଜିନିଷକୁ ନେଇକି ଆମେ ହରିୟାଣା ପୋଲିସ ସାଙ୍ଗରେ ଟଚ୍ରେ ଅଛୁ। ତାଙ୍କର ବି ରିପୋର୍ଟକୁ ଆମେ ଇନ୍ତଜାର କରିଛୁ ଆଣ୍ଡ ଆମ ତରଫରୁ ଯାହା ଇନକ୍ୱାରି କରିବା କଥା, ସେଟା ଆମେ କରୁଛୁ। ଏଣ୍ଟାୟାର ଘଟଣାକୁ ଆମେ ପୂର୍ଣ୍ଣ ଗୁରୁତ୍ୱ ସହ ନେଉଛୁ ଆଣ୍ଡ ଘଟଣା ଆମ ନଜରକୁ ଆସିଲା ସତ୍ତ୍ୱେ ଆମେ ଇମିଡିଏଟଲି ପୁରୀ ପୋଲିସ କାର୍ଯ୍ୟକାରୀ ହେଇଥିଲେ ଆଣ୍ଡ ସବୁ ଜିନିଷର ମାଇନ୍ୟୁଟଲି ଆମେ ଡିଟେଲିଂରେ ଚେକ୍ କରୁଛୁ। And as I mentioned earlier also, ଆମର ହରିୟାଣା ପୋଲିସ ଆଣ୍ଡ ବିଭିନ୍ନ ଏଜେନ୍ସି ସାଙ୍ଗରେ ବି ଆମେ ଟଚ୍ରେ ଅଛୁ ଆଣ୍ଡ ଯେମିତି ଯାହା ତାଙ୍କର ସହଯୋଗ ଦରକାର ପଡ଼ିବ, ଆମେ ତାକୁ ନେବୁ ଆଣ୍ଡ ସେଇ ହିସାବରେ ଫର୍ଦର ଯାହା ତଥ୍ୟ ବାହାରିବ, ଆମେ ଗଣମାଧ୍ୟମକୁ।